ବିଶାଖାପାଟଣାରୁ ଚାଲାଣ ବେଳେ ୧୬ଜଣ ଦାଦନ ଉଦ୍ଧାର। ସ୍ଥାନୀୟ ପୋଲିସ ସହାୟତାରେ ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ ଏହି ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ଏମାନେ ସମସ୍ତେ ରାଇଘର ଅଞ୍ଚଳର। ଖବର ପାଇ ଏକ ଘରୋଇ ବସ୍ରେ ଯାଉଥିବା ଦାଦନକୁ ଉଦ୍ଧାର କରିଛି ଶ୍ରମ ବିଭାଗ। ସେମାନଙ୍କୁ ବିଶାଖାପାଟଣାର ଏକ ନିର୍ମାଣ କାମରେ ନିୟୋଜିତ ପାଇଁ ନିଆଯାଉଥିଲା। ଚିଲିକା ଅଞ୍ଚଳର କୃଷ୍ଣ ନାମକ ଦଲାଲ ଏମାନଙ୍କୁ ବିଶାଖାପାଟଣା ଚାଲାଣ କରୁଥିବା ଜଣାପଡ଼ିଛି। ଉଦ୍ଧାର ଦାଦନମାନଙ୍କ ମଧ୍ୟରେ ୪ ଜଣ ନାବାଳକ, ୬ ଜଣ ନାବାଳିକା ଓ ୬ ଜଣ ମହିଳା, ୩ଟି ଶିଶୁ ରହିଛନ୍ତି।
ଦଲାଲ, ସିଏ ଜଣେ ଦଲାଲ ଅଛନ୍ତି ଯିଏକି ଆପଣଙ୍କର ଚିଲିକା ପାଖରେ, ସିଏ ଲେବର ଚାଲାଣ କରି ନେଉଛନ୍ତି। ତ ସେ ଦଲାଲ କାହା ପାଖକୁ ନେବେ କ'ଣ କିଛି ଜଣା ନାହିଁ। CWC hand over କଲା ପରେ, ତଦନ୍ତ କଲା ପରେ ଜଣାପଡ଼ିବ।
ନିଜେ ଯାଉଥିଲି।
କେତେ ଜଣ ଯାଉଥିଲେ?
୧୫ ଜଣ।
କ'ଣ ପାଇଁ, କି କାମ କରିବା ପାଇଁ ଯାଉଥିଲେ?
ସେଣ୍ଟରିଂ କାମ କରିବା ପାଇଁ।
ସେଣ୍ଟରିଂ କାମ କରିବା ପାଇଁ। ଚାଷ କାମ କରିବା ପାଇଁ ବୋଲୁଥିଲେ?
ହଁ।
ଚାଷ ପାଇଁ।
ଚାଷ ନାହିଁ, ସେଣ୍ଟରିଂ କାମ।
ଦଲାଲ କିଏ?
ଦଲାଲ ସେଠି ଥିଲା ଆଜ୍ଞା।
କୋଉଠି ଥିଲା?
CBC farm.